ଫଗୁନ ରଙ୍ଗ ଆଣିବୁ, ଏ ବର୍ଷ ରଙ୍ଗ ଗାଲରେ ନୁହେଁ, ବିଆରେ ଲଗେଇବୁ।
ଆଲୋ ବେଧି ରାଣ୍ଡି ଘୋଡ଼ା ଗେଇ, ତୋ ମା ତୋତେ କେତେ ଘଇତା କରିକି ଜନ୍ମ କରିଛି ବୋଧେ ତୁ ଜାଣିନୁ।
अरे कहना क्या चाहते हो?
ଆଉ ତୋ ବିଆ ଯେଉଁ ରଙ୍ଗ କଥା କହୁଛୁ ଲଗେଇବା କଥା, ରଙ୍ଗ ନୁହଁ, ଲଙ୍କା ଗୁଣ୍ଡ ଲଗେଇଦେବୁ। ଲଗେଇକି ଭଲକି ଦଳିଦେବୁ, ତୋ ଗଲଟା ଯେମିତି ଛାଡ଼ିବ।
समझ रहे हो? समझ रहे हो आप? समझ रहे हो ना?
ବିଆରେ ଲଗେଇକି ରଙ୍ଗ ଖାଲି ଚାଟି ଚାଲିବୁ, ଚାଟ ଚାଟ।
बहुत तेज हो रहा है, बहुत तेज हो रहा।
ହଁ, ଯେତେବେଳେ ଲଙ୍କା ଗୁଣ୍ଡ ଲଗେଇଛୁ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ଚାଟିବା। ଆଉ ଏମିତି ଚାଟିବୁ, ଏମିତି ଚାଟିବୁ, ତୋ ଘଇତା ବି ପାଇବନି ମୋ ମାଇକିନାଟା ଫୁଟା କୋଉଟା।
ବାଉଁଶ ପତ୍ର ସରୁ ଲୋ ଧନ, ବାଉଁଶ ପତ୍ର ସରୁ। ଦିନ ରାତି ମୁଁ ସପନ ଦେଖୁଛି ଜନି ସିନ୍ସ ମତେ ଆସି ଟିକେ କରୁ।
ନା ଲୋ ଘୋଡ଼ା ଗେଇ, ତତେ କ'ଣ ଜନି ସିଂ ପାରିବ? ତୋର ଯେଉଁ ଭଳିଆ ସୋଠ, ଏଠି ପା ଷଣ୍ଢ ବାଣ୍ଡ ହେବ ଖତ। ତୁ ଗୋଟେ କାମ କର, ତୋ ବିଆକୁ ନେଇକି ତାଳ ଗଛରେ ଘଷ।
ମୋ ଦୁଧ ଦେଖିକି କାଇଁ ହଉଛ ଭଳ? ପାଖକୁ ଆସ, ଦେଖିବି ତମର କେତେ ଅଛି ବଳ।
ହଜାରେ ଆଡ଼େ ଗିଆଁ ଖାଇକି ଏଠି ଟୋକାଙ୍କର ଦେଖୁଛୁ ବଳ। ଆଲୋ ବେଧେଇ, ପ୍ରଥମେ ଦେଖ ତୋ ବିଆରେ ଅଛି ନା ବାଳ।
ମୋ ଦୁଧ ଦେଖିକି କାଇଁ ହଉଛ ଭଳ?
ଇଞ୍ଜେକ୍ସନ୍ ଖାଇକି ଦୁଧକୁ ବଡ଼ ବଡ଼ କରି ଏ ଟୋକାଙ୍କର ଦେଖୁଛୁ ବଳ। ଏମିତି ଚିପିବୁ, ଏମିତି ଚିପିବୁ, ତୋ ଦୁଧରେ ନଥିବ କ୍ଷୀର, ତୋ ଛୁଆ କାମୁଡ଼ିବ ଆଉ କା ପେଳ।